ସମ୍ପର୍କ ପରକୁ ଆପଣା କରିପାରିବାର କଳାରେ ଯିଏ ଦକ୍ଷ ତଥା ଏହି କାମ ନିଷ୍ଠାର ସହିତ ଯିଏ କରିଥାଏ ସାରା ଜୀବନ, ଏହି ପୃଥିବୀରେ ସେ ହେଉଛି ଶ୍ରେଷ୍ଠ ଜୀବ। ଭାଗ୍ୟ ଓ ପୁରୁଷାର୍ଥ ଉଭୟ ଦରକାର ଏଥିପାଇଁ। କେବଳ ଇଟା, ସିମେଣ୍ଟ, ପଥର ବା ଲୁହା ଆଦି ସାମଗ୍ରୀ ଦ୍ୱାରା ସମ୍ପର୍କର ସେତୁ ସ୍ଥାପନ କରାଯାଇ ହୁଏନି। ସ୍ନେହ, ଅନୁରାଗ, ପରସ୍ପର ପ୍ରତି ସମ୍ମାନ, କୃତଜ୍ଞତା, ସମର୍ପଣ ଆଦି ମହତ୍ଵର ଗୁଣଗୁଡ଼ିକର ସଂଶ୍ଳେଷ ନଥିଲେ ପରିବାର ବା ତଦ୍ରୂପ ସଂଗଠନ କେବଳ ଅସ୍ଥିପଞ୍ଜରର କଳେବର ହୋଇ ରହିଯାଏ। ଉତ୍ତମ ସମ୍ପର୍କ ସ୍ଥାପନ ସକାଶେ ଶାଳୀନ ବ୍ୟବହାରର ବିଶେଷ ଭୂମିକା ରହିଥାଏ। ଏ କ୍ଷେତ୍ରରେ ମଧୁର ଭାଷାର ଅନ୍ୟ କୌଣସି ବିକଳ୍ପ ନାହିଁ। କଥା କହିବା ଶିଖିବା ପାଇଁ ମାନବ ଶିଶୁକୁ 2 ବର୍ଷ ଲାଗିଯାଏ, କିନ୍ତୁ କେଉଁ କଥା କୁହାଯିବା ଉଚିତ ନୁହେଁ, ଏହି ଟିକିଏ କଥା ଶିଖିବା ପାଇଁ ସାରା ଜୀବନ ବି ଊଣା ପଡ଼ିଯାଏ। କେଉଁ କଥା ଆମକୁ ନ କହିବା ଉଚିତ, କେଉଁ କଥାକୁ ଆଭଏଡ଼ କରିବା ଉଚିତ, ଏଟା ଶିଖିବା ପାଇଁ ସାରା ଜୀବନ ବି ଊଣା ପଡ଼ିଯାଏ। ପଦେ ପଦେ କଥାରେ ସମ୍ପର୍କ ଗଢ଼ି ହୁଏ ଏବଂ ପଦେ ପଦେ କଥାରେ ସମ୍ପର୍କ ଭାଙ୍ଗି ବି ଯାଏ। If we don't know how to speak, better learn how to keep quiet. A good relationship does not depend on how good understandings we have, but it depends on how better we avoid misunderstandings. ଆମର ଭିତରେ କେତେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଅଛି ସେଟା ବଡ଼ କଥା ନୁହେଁ, ବାକି ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ରିଏଟ୍ ଯଦି ହେବାକୁ ଦେବାନି ତେବେ ଭଲ ସମ୍ପର୍କ ନିଶ୍ଚୟ ହେବ। ଆଜି ସ୍ୱାର୍ଥ ଓ ଲୋଭର ଏହି ତୁମୁଳ ନାଦ ମଧ୍ୟରେ ଆମର ମାନସିକତା ହେଇଯାଇଛି ପ୍ରୟୋଜନ ଭିତ୍ତିକ। ଯେନ୍ଥିରେ ପ୍ରଫିଟ୍ ଅଛି ଆମେ ସେ ଜାଗାରେ ସମ୍ପର୍କ କରୁଛୁ, ଯେନ୍ ଜାଗାରେ ପ୍ରଫିଟ୍ ନାହିଁ ସେଟାକୁ ଆମେ ଉପେକ୍ଷା କରୁଛୁ, ଇଗ୍ନୋର କରୁଛୁ। ଉପେକ୍ଷିତ ବର୍ଗ ସମାଜରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ନୂଆ ପିଢ଼ିର ଶିଶୁ ବି ହୋଇପଡ଼ିଛି ନିଃସଙ୍ଗ। ପୁସ୍ତକ ଗୁଡ଼ିକ ପିଲାଙ୍କୁ ନୈତିକ ମୂଲ୍ୟବୋଧର ପ୍ରଶିକ୍ଷଣ ଦେଉନାହାନ୍ତି। ମୁଁ ଏବେ ସାର୍ଙ୍କର ବହି ଉନ୍ମୋଚନ ଦେଖୁଥିଲି, ମୁଁ ତାଙ୍କର ଅନେକ ବହି ପଢ଼ିଛି। ତାଙ୍କର କାହାଣୀ ଗୁଡ଼ିକ ବାସ୍ତବିକ, ସାହୁ ଆଜ୍ଞାଙ୍କର କାହାଣୀ ଗୁଡ଼ିକ ଆଖିକୁ ଓଦା କରିଦିଏ। ଅନେକ ସମୟରେ କୋହ ଉଠେ, ଏକଦମ ଗୋଟେ ଭିତରୁ ଗୋଟେ କୋହ ଜାତ ହୁଏ। ତେବେ ପୁସ୍ତକ ସଂସାରର ଆମର ଶିଶୁମାନେ, ଆମର ପରିବାରର ମୁଁ ଦେଖୁଛି, ମୋର ନିଜ ପୁଅ ଝିଅ ବୋହୂମାନେ, ମୋର ନାତି ନାତୁଣୀମାନେ ସମସ୍ତେ ବିଲକୁଲ ଦୂରେଇ ଗଲେନ। କେବଳ ଅର୍ଥାର୍ଜନର ମାର୍ଗରେ ଏକ ଜନରବ ଶୁଭୁଛି। ତେବେ many relations cannot be evaluated in terms of money and gains only. ଖାଲି ଅର୍ଥ ଆଉ ଖାଲି ଲାଭର ସ୍କେଲରେ ଆମେ ରିଲେସନକୁ ଖାଲି ମାପିଦେଲେ ନେଇ ଚଳେ। We should remember that some investments never make a profit. କିଛି ଇନଭେଷ୍ଟମେଣ୍ଟ ଆମକୁ ପ୍ରଫିଟ୍ ଦେଇ ନ ପାରନ୍ତି, but still these relations make us rich. ସେଇ ସମ୍ବନ୍ଧ ଆମମାନଙ୍କୁ ଧନୀ କରିଥାଏ। ମୁଁ ଗୌରବର ଅନୁଭୂତ କରେ ଯେତେବେଳେ ଷଡ଼ଙ୍ଗୀ ଭଳିଆ ଆଜ୍ଞା ଗୋଟେ ପ୍ରଜ୍ଞା ପୁରୁଷ ଆମକୁ ଡାକନ୍ତି ଯେ ଆପଣମାନେ ଆସନ୍ତୁ, କିଛି କହନ୍ତୁ। ତୁତଲେଇ କରି କହୁଛୁ, ବାକି ଫିର ବି ଏତେ ଧୀର ସ୍ଥିର କଣ୍ଠରେ, ଧୀର ସ୍ଥିର ଚିତ୍ତରେ ଆପଣମାନେ ଶୁଣିବାର ପ୍ରୟାସ କରୁଛନ୍ତି। ସାପେକ୍ଷ ଚିନ୍ତନ ସୁସ୍ଥ ସାମାଜିକ ଜୀବନ ଓ ପାରସ୍ପରିକ ମଧୁର ସମ୍ବନ୍ଧ ସକାଶେ ଶୁଦ୍ଧ ଅକ୍ସିଜେନର କାମ କରିଥାଏ। ନିରପେକ୍ଷ ଚିନ୍ତନ ଓ କେବଳ ସ୍ୱାର୍ଥ ସାଧନରେ ରହିଥାଏ ମଗ୍ନ। ମୁଁ 56 ଭୋଗ ଖାଉଛି, ଅଥଚ ମୋ ପଡ଼ୋଶୀମାନେ 2 ଦିନ ହେଲା ଖାଦ୍ୟ ଅଭାବରେ ଭୋକିଲା ଅଛନ୍ତି, ମୋର ସେଥିପ୍ରତି ପରବାହ ନାହିଁ। ଏହା ହିଁ ନିରପେକ୍ଷ ବା ଆତ୍ମକୈନ୍ଦ୍ରିକ ଚିନ୍ତନ, ଯାହା ବ୍ୟକ୍ତି ଚେତନାକୁ ମଳିନ କରିଥାଏ ଆଉ ସମାଜକୁ କରିଥାଏ ରୁଗ୍ଣ। ଅନ୍ୟ ଏକ ତତ୍ତ୍ୱ ହେଉଛି ସକାରାତ୍ମକ ଚିନ୍ତନ ବା ପଜିଟିଭ ଥିଙ୍କିଂ। ଏହାଦ୍ୱାରା ବ୍ୟକ୍ତିଗତ ଜୀବନ ପରିଷ୍କୃତ ହୁଏ, ସାମାଜିକ ଜୀବନକୁ ପୋଷଣ ମିଳେ ଆଉ ପରିବେଶରେ ସ୍ନେହ ଓ ସମ୍ମାନ ଭାବର ସଞ୍ଚାର ହୁଏ। ନିଷେଧାତ୍ମକ ଭାବ ଦ୍ୱାରା ସମ୍ପର୍କରେ କଟୁତା ପ୍ରବେଶ କରେ ତଥା ପ୍ରଗତିର ମାର୍ଗ ହୋଇପଡ଼େ ଅବରୁଦ୍ଧ। ମୋ କଥାରେ ବି ସଂଶୋଧନର ଅପେକ୍ଷା ରହିଛି, ମୋ କଥାରେ ବି ପରିମାର୍ଜନ କରିବାର ସମ୍ଭାବନା ରହିଛି ଏବଂ ଆପଣମାନଙ୍କ କଥାରେ ବି ଉପଯୋଗିତା ରହିଛି। ଏହାକୁ ସହଜରେ ବିନା ଦ୍ୱିଧାରେ ଯଦି ଆମେ ସ୍ୱୀକାର କରିପାରୁଛୁ, ତେବେ ଏହି ଦୃଷ୍ଟିକୋଣ ଆମ ବ୍ୟକ୍ତିତ୍ୱକୁ ଗ୍ରହଣୀୟ କରିବ ଆଉ ପୂଜନୀୟ କରି ଗଢ଼ି ତୋଳିବ। ତ୍ୱରିତ ପ୍ରତିକ୍ରିୟା, ଇମିଡିଏଟ୍ ରିଏକ୍ସନରୁ ଆମେ ଯଦି ବିରତ ରହିପାରିବା, ପାରସ୍ପରିକ କଳହ ଓ ଅଶାନ୍ତିରୁ ମୁକ୍ତି ମିଳିଯିବ। ଆକ୍ଚୁଆଲି ସମ୍ପର୍କ ର ଗଠନ ପ୍ରତି ମୁଁ ଜ୍ୟାଦା ଦୃଷ୍ଟି ନେଇ ଯାଇକରି ସମ୍ପର୍କ କାହିଁକି ଭାଙ୍ଗେ ସେଇ କଥା ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ନିଜ ଲୋକମାନଙ୍କ କ୍ଷେତ୍ରରେ ପ୍ରତିଶୋଧର ଜମା ଅବକାଶ ରହିବା ଉଚିତ ନୁହେଁ। ହଁ, ପ୍ରତିକାର କରାଯାଇପାରେ। ମୁଁ ଆପଣଙ୍କୁ ବିଳମ୍ବିତ ପ୍ରତିକ୍ରିୟା ସମ୍ବନ୍ଧରେ ଗୋଟେ କଥା କହିବି। ଗୁରଜିଏଫ।
ଜଣେ ମହାନ ଦାର୍ଶନିକ 9 ବର୍ଷର ଶିଶୁ ଥିଲେ, ତାଙ୍କର ଅଜା ମୃତ୍ୟୁ ଶଯ୍ୟାରେ ଥିଲେ। ତାଙ୍କୁ ଡାକିଲେ ଆଉ କହିଲେ, ବାବୁ, ମୋ ପାଖରେ ତୁମକୁ ଦେବା ପାଇଁ କିଛି ନାହିଁ, ମୁଁ କେବଳ ଗୋଟିଏ ବାକ୍ୟ ତୁମ ପାଇଁ ଛାଡ଼ି ଯାଉଛି, ଯେଉଁଟା ତୁମ ପାଇଁ ବହୁତ କାମ କରିପାରିବ। ତୁମକୁ ଯିଏ ଗାଳି ଦଉ, ତୁମକୁ ଯିଏ ସମାଲୋଚନା କରୁ, ତୁମେ ସଙ୍ଗେ ସଙ୍ଗେ ରିଆକ୍ସନ୍ କରିବାନି, ଆଫ୍ଟର 24 ଆୱାର୍ସ, 24 ଘଣ୍ଟା ପରେ ରିଆକ୍ସନ୍ କରିବ। ସେ ତାକୁ ଶିଶୁ ଥିଲେ, 9 ବର୍ଷର ଶିଶୁ, ତାକୁ ମୂଳମନ୍ତ୍ର କଲେ। ଯେତେବେଳେ ବି ଯିଏ ଆସିକରି ତାଙ୍କୁ ଗାଳି ଦେବେ, ଧମକାବେ, ତାଙ୍କୁ ଆଲୋଚନା କରିବେ, ସେ କହିବେ, ଭାଇ, ମୁଁ ମୋର ଅଜାଙ୍କୁ ପ୍ରତିଶ୍ରୁତି ଦେଇଛେ, କାଲି ମୁଇଁ ତୁମର କଥାର ଜବାବ ଦେବି। ଆଉ ସେ କାଲି ତ କେବେ ନେଇ ଆସେ। ସେ 24 ଘଣ୍ଟା ଯେନ୍ ତାଙ୍କୁ ଗ୍ୟାପ୍ ମିଳିଗଲା, ସେ ଭିତରେ ସେ ଆତ୍ମଚିନ୍ତନ କରିବେ ଯେ ମୋର ବାସ୍ତବିକ ସେ ଯେନ୍ ଲୋକଟା କହିଲା ଏ କଥା ସତ୍ କେ? ଯଦି ସତ୍ ବେଲେ I should correct myself. ଆଉ ସକାଳେ ଯାଇକି ତାଙ୍କଠାରେ କ୍ଷମା ମାଗିବେ, ଭାଇ, ତୁମେ ଯାହା କହିଥିଲ ସତ୍। ଆଉ ଯଦି ସେଟା ଭୁଲ ବୋଲେ ସେ ସମାଲୋଚନାକୁ ଡଷ୍ଟବିନ୍ରେ ଫୋପାଡ଼ି ଦେବେ। ତାଙ୍କର ବ୍ୟକ୍ତିତ୍ୱ ଆଜି ଆମେମାନେ ସମସ୍ତେ ଏଠି ପୂଜା କରୁଛୁ, ତାଙ୍କର ଆମେ ଉଦାହରଣ ଦେଉଛୁ, କୋଟ୍ କରୁଛୁ ତାଙ୍କୁ। ତ ବିଳମ୍ବିତ ପ୍ରତିକ୍ରିୟା। ଆଉ ଗୋଟେ କଥା ହେଉଛି, ବିଚାର ଭେଦ ହେଉଛି ସମାଜର ଆଭୂଷଣ। ତେବେ ବିରୋଧ ବୈୟକ୍ତିକ ହେବା ଉଚିତ ନୁହେଁ, ସୈଦ୍ଧାନ୍ତିକ ମତଭେଦକୁ ଭୟ କରିବା ବି ଉଚିତ ନୁହେଁ। କିନ୍ତୁ ଏହି ମତଭେଦ ଦ୍ୱାରା ଆମ ପାରସ୍ପରିକ ସମ୍ବନ୍ଧ ପ୍ରଭାବିତ ହେବାକୁ ଆମେ ଦେବାନି। ନିଜ ବିଚାରକୁ ସର୍ବଶ୍ରେଷ୍ଠ ଭାବି ଅନ୍ୟମାନଙ୍କ ବିଚାରକୁ କ୍ରୂରତାର ସହିତ ଯଦି ଆମେ ଉପେକ୍ଷା କରି ଚାଲିବା ବା ଦମନ କରି ଚାଲିବା, ତେବେ ଏହା ମୃତ ସମାଜର ଲକ୍ଷଣ ବୋଲି ପରିଗଣିତ ହେବ। ଜୀବନ୍ତ ସମାଜରେ ମତଭେଦ କେବେ ବି ମନୋଭେଦରେ ପରିଣତ ହୁଏ ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ପଣ୍ଡିତ ନେହେରୁ, ରାମ ମନୋହର ଲୋହିଆ ଦୁହେଁ ଇଣ୍ଟିମେଟ୍ ଫ୍ରେଣ୍ଡସ୍। ବଟ୍ ଗୋଟିଏ ପ୍ରସଙ୍ଗ ଏପରି ହେଲା ଯେ ରାମ ମନୋହର ଲୋହିଆ କହିଲେ, ଇଣ୍ଟିମେଟ୍ ଫ୍ରେଣ୍ଡସ୍ ବଟ୍ ସିଦ୍ଧାନ୍ତର ମାମଲାରେ ଜଣେ ଉତ୍ତର ମେରୁ ତ ଜଣେ ଦକ୍ଷିଣ ମେରୁ। ତ ଦିନେ ରାମ ମନୋହର ଲୋହିଆ କହିଲେ, କାଲି ଆମେ ସଂସଦ ଘେରାଉ କରିବୁ। ନେହେରୁ କହିଲେ, ତୁମେ ଘେରାଉ କିପରି କରିବ? ତୁମକୁ ଆମେ ଜେଲରେ ପକାମୁ। ଆରେଷ୍ଟ କରି ଦିଆହେଲା, ତାଙ୍କୁ ଜେଲରେ ପକାଇ ଦିଆହେଲା। ଜେଲରେ ପକାଲା ପରେ ବନ୍ଧୁଗଣ, ତାଙ୍କର ଗୋଟେ କୌଣସି ଅସୁବିଧା ହେଲା, କୋର୍ଟର ଛୁଟି ଥିଲା, 15 ଦିନ ତାଙ୍କର ବେଲ୍ ହେଇପାରିଲାନି। ଦିନେ ପ୍ରଧାନମନ୍ତ୍ରୀ ତାଙ୍କ ଲଞ୍ଚ ନେଉଥାନ୍ତି, 2 ବଜେ ସମୟ ଲଞ୍ଚ ନେଉଥାନ୍ତି, ତାଙ୍କ ଟେବୁଲ ଉପରେ ଗୋଟେ ଆମ୍ବ ପରସା ହେଲା, ଗୋଟେ ପ୍ରଜାତିର, ଗୋଟେ ସ୍ପେସିସ୍ର ଆମ୍ବ। ଆଉ ସେ ଆମ୍ବ ଯେତେବେଳେ ସେ ଦେଖିଲେ, ନେହେରୁ ଭାବିଲେ, ଆରେ, ଏ ଆମ୍ବ ସୌକିନ ତ ଲୋହିଆଜୀ। ତାଙ୍କ ଡ୍ରାଇଭରକୁ ଅର୍ଡର ଦେଲେ, ଯାଅ ତମେ ତିହାଡ଼ ଜେଲ ଯାଅ, ଗୋଟେ ବାସ୍କେଟରେ ଆମ୍ବ ନିଅ ଆଉ ଆମ୍ବ ନେଇକି ଲୋହିଆଜୀଙ୍କୁ ଦେବ। ସେ ଗଲା, ଲୋହିଆଜୀ ତାଙ୍କୁ ଚିହ୍ନି ନଥିଲେ। କିଏ ପଠେଇଛନ୍ତି ଆମ୍ବ? ପ୍ରଧାନମନ୍ତ୍ରୀ ପଠେଇଛନ୍ତି। ନ୍ୟାଚୁରାଲି ସେ କଥା କହିବ। ତାଙ୍କର ଆଖି ଲାଲ ହେଇଗଲା, ବୋଲେ, ଗେଟ୍ ଆଉଟ୍, ତମର ଆମ୍ବ ତମେ ନେଇଯାଅ, ମୋତେ ପ୍ରଧାନମନ୍ତ୍ରୀଙ୍କର ଆମ୍ବ ଦରକାର ନାହିଁ। ସେ ଆସିକରି ମୁହଁ ଛୋଟ କରିକି ରହିଲେ। ନେହେରୁଙ୍କ ପାଖରେ ପହଞ୍ଚିଲେ। ନେହେରୁ କହିଲେ, କ'ଣ ହେଲା? ଏପରି ହେଲା। ନେହେରୁ ହସିଲେ, ବୋଲେ, ଚିନ୍ତା ନାହିଁ, ତୁମେ ପୁଣି ଥରେ ଯା, ସେ ପଚାରିବେ କିଏ ପଠେଇଛନ୍ତି ଆମ୍ବ, ତୁମେ ଭୁଲରେ ବି ପ୍ରଧାନମନ୍ତ୍ରୀ ନାମ ନେବନି, ତୁମେ କହିବ ତୁମର ବନ୍ଧୁ ପଣ୍ଡିତ ନେହେରୁ ପଠେଇଛନ୍ତି। ଯେତେବେଳେ ଡ୍ରାଇଭର ତାଙ୍କୁ ଆମ୍ବ ଦେଲା, କିଏ ପଠେଇଛନ୍ତି? ତମର ବନ୍ଧୁ, ଆପଣଙ୍କର ବନ୍ଧୁ ପଣ୍ଡିତ ନେହେରୁ ପଠେଇଛନ୍ତି। ସଙ୍ଗେ ସଙ୍ଗେ ସେ ସେଠାରେ ଆମ୍ବ ଦୁଇ ତିନିଟା ଉଦରସ୍ଥ କରିନେଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ମୋର ମତଭେଦ ଅଛି, ତାଙ୍କ ଦ୍ୱାରା ପଠା ହୋଇଥିବା ଆମ୍ବ ମୋତେ ସ୍ୱୀକାର ନୁହେଁ, କିନ୍ତୁ ପଣ୍ଡିତ ନେହେରୁ ହେଉଛନ୍ତି ମୋର ଫ୍ରେଣ୍ଡ, ତାଙ୍କ ଦ୍ୱାରା ଆମ୍ବ ସ୍ୱୀକାର କରିବାରେ ମୋର ଜମା ଆପତ୍ତି ନାହିଁ। ସେମ୍ ପର୍ସନ୍, କିନ୍ତୁ ଗୋଟେ ସୂକ୍ଷ୍ମ ରେଖାଟେ ସେ ଟାଣି ଦେଇଛନ୍ତି। ତ ମତଭେଦକୁ ମନୋଭେଦରେ କେବେ ବି ଆମେ ପରିଣତ ହେବାକୁ ଦେବା ନାହିଁ। ଆଉ ଏକ ତଥ୍ୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସଂସାରରେ କେହି ବି ସର୍ବଗୁଣ ସମ୍ପନ୍ନ ନୁହନ୍ତି। ଯୋଗ୍ୟତାର ତାରତମ୍ୟ ଦେଖି ଯଦି ଆମେ ପରସ୍ପର ଭେଟିବା, ପରସ୍ପର ମିଶିବା ବନ୍ଦ କରିଦେଉ, ତେବେ ଆମର ଜୀବନ ଅରଣ୍ୟ ହେବାଟା ସାର। ଆଉ କିଛି ଦୋଷ ଦୁର୍ବଳତା ଥିବା ଜାଣି ମଧ୍ୟ ସେଗୁଡ଼ିକୁ ଆଡ଼େଇ ଦେଇ ସମ୍ପର୍କ ସୁରକ୍ଷିତ ରଖିବା ପାଇଁ ଆମେ ଚେଷ୍ଟା କରିବା। ଆପଣଙ୍କୁ ମୁଁ ନିବେଦନ କରିବି, ଆକ୍ସେପ୍ଟ, ଆଡ଼ଜଷ୍ଟ ଆଣ୍ଡ ଆଭଏଡ଼। କିଛି ଭୁଲ ଥିଲେ ବି ତାକୁ ଆଭଏଡ଼ କରିଦିଅନ୍ତୁ। ବନ୍ଧୁମାନଙ୍କ ମକ୍ଷିକା ଦୃଷ୍ଟି ନୁହେଁ, ମଧୁମକ୍ଷିକା ଦୃଷ୍ଟିର ବିକାଶ ହେଉ। ମାଛିର ଦୃଷ୍ଟି ସଦାବେଳେ ଗନ୍ଦଗୀ ଉପରକୁ ଯାଏ, ଆବର୍ଜନା ଉପରକୁ ଯାଏ, ଆଉ ମଧୁମକ୍ଷୀ ମହୁମାଛିର ଦୃଷ୍ଟିଟା ଫୁଲ ଉପରକୁ ଯାଏ। ସେହି ଦୃଷ୍ଟିର ବିକାଶ ଆମକୁ କରିବାକୁ ହେବ। ଦ୍ୱାରିକାରେ ଶ୍ରୀକୃଷ୍ଣ ଅବସ୍ଥାନ କରୁଥାନ୍ତି। ସେ ଥରେ ଡକେଇ ପଠେଇଲେ, ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ ଦୁହେଁ ଆସ। ଦୁହେଁ ଆସିଲେ, ସେକ୍ରେଟେରିଏଟ୍ରେ ଅବସ୍ଥାନ କଲେ। ଆର ଦିନ ସକାଳେ ଜଣେ ଜଣ କରି ଡକା ହେଲା। ଯୁଧିଷ୍ଠିରଙ୍କୁ ଡାକିଲେ। ଯୁଧିଷ୍ଠିରଙ୍କୁ କହିଲେ, ଦାଦା, ଆପଣଙ୍କୁ ମୁଁ ଗୋଟେ କାଗଜ ଦେଉଛି, ପେନ୍ ଦେଉଛି, ଆପଣ 3 ଦିନ ସମୟ ଦେଲେ, 3 ଦିନ ଭିତରେ ଦ୍ୱାରିକାରେ କେତେ ଖଳ ପ୍ରକୃତିର ଲୋକ ଅଛନ୍ତି ଆପଣ ଲିଷ୍ଟ କରିକି ଆଣିବେ। ଯୁଧିଷ୍ଠିର ଚାଲିଲେ। ଦୁର୍ଯ୍ୟୋଧନଙ୍କୁ ଡକା ହେଲା, ତାଙ୍କୁ ଗୋଟେ କାଗଜ ପେନ୍ ଦିଆହେଲା, କୁହାହେଲା, ଆପଣ ଭାଇ, ଆପଣ ପୁରା ଦ୍ୱାରିକା ବୁଲ, ଆରୁ କେତେ ଭଲ ଲୋକ ଅଛନ୍ତି ତାଙ୍କ ଲିଷ୍ଟ କରିକି ଆଣ। 3 ଦିନ ପରେ ଦୁଇ ଲୋକ ପହଞ୍ଚିଲେ, ଦୁଇ ଲୋକଙ୍କ ଲିଷ୍ଟ ଖାଲି ଥିଲା।
ଦୁର୍ଯ୍ୟୋଧନକୁ ପଚରା ହେଲା, ଦାଦା, କାଣା ଗୋଟେ ବି ଭଲ ଲୋକ ନାଇଁ ନ ଦ୍ୱାରକାନେ? ସେ ବୋଲେ, ଗୋଟେ ବି ଭଲ ଥିଲେ ତ ଲେଖିଥିତି, ଗୋଟେ ବି ଭଲ ନାଇଁ ନ। ତମେ କେନ୍ତା ଇନେ ରହୁଛ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆର୍ ତମର ବି ଚରିତ୍ର ଏମାନଙ୍କର ଗହଣରେ ରହିକରି ବଦଳି ଯିବା, ସାବଧାନ ହୁଅ। ଏଇଟା ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଆଉ ଯୁଧିଷ୍ଠିରଙ୍କୁ ଯେତେବେଳେ ପଚରା ହେଲା, ଆପଣଙ୍କ ଲିଷ୍ଟ ଖାଲି କେମିତି? ତ ସେତେବେଳେ ସେ କହିଲେ, ପ୍ରଭୁ, ଆପଣ ଭାଗ୍ୟବାନ ଯେ ଏପରି ଗୋଟିଏ ମହାନ ପବିତ୍ର ନଗରୀରେ ଆପଣ ବାସ କରୁଛନ୍ତି। ଜଣେ ବି ଖଳ ପ୍ରକୃତିର ଲୋକ ମୁଁ ପାଇଲିନି, ସମସ୍ତେ ଧାର୍ମିକ, ସମସ୍ତେ ଭଲ, ସମସ୍ତେ ପବିତ୍ର ଲୋକ। ସେମ୍ ଦ୍ୱାରିକା ନଗରୀ, କିନ୍ତୁ ଦୃଷ୍ଟିଭଙ୍ଗୀର ଫରକ। ତ ଆମେ ଯୁଧିଷ୍ଠିରୀୟ ଦୃଷ୍ଟିଭଙ୍ଗୀର ବିକାଶ କରିବା ନିଜ ଭିତରେ, ଆଉ ଦୁର୍ଯ୍ୟୋଧନୀୟ ଦୃଷ୍ଟିଭଙ୍ଗୀକୁ ଆମକୁ ଏଭଏଡ୍ କରିବାକୁ ହେବ। ପର ଦୋଷ ଦର୍ଶନ ରୂପକ ଅଳିଆ ଗଦାରୁ ଯଦି ଆମେ ମୁକୁଳି ଆସିପାରିବା, ତେବେ ଏହି ସମାଜ ମହାବୀର, ଗୌତମ, ବିବେକାନନ୍ଦ, ଗାନ୍ଧୀ, ତୁଳସୀ ଓ ମହାପ୍ରଜ୍ଞଙ୍କୁ ପୁଣି ଜନ୍ମ ଦେଇପାରିବ। ଏହି ପ୍ରତ୍ୟୟ ଟିକକ ଯୁଗକୁ ନିଶ୍ଚୟ ଆଶ୍ୱସ୍ତ କରିବ ବୋଲି ମୋର ବିଶ୍ୱାସ।